ଲାଇନ୍ରେ ଅଘଟଣ। ଟ୍ରଲିକୁ ଧକ୍କା ଦେଲା ଟ୍ରେନ୍, ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ରେଳ ଷ୍ଟେସନର ଏକ ଟ୍ରାକ୍ରେ ଆଗରୁ ଏକ ଇଞ୍ଜିନିୟରିଂ ଟ୍ରଲି କାମ କରୁଥିଲା। ଏହି ସମୟରେ ସମାନ ଟ୍ରାକ୍ରେ ଅନ୍ୟ ଏକ ଟ୍ରେନ୍ ପ୍ଲାଟଫର୍ମ ଭିତରକୁ ପ୍ରବେଶ କରୁଥିଲା। ଫଳରେ ଟ୍ରେନ୍ଟି ଇଞ୍ଜିନିୟରିଂ ଟ୍ରଲିକୁ ଧକ୍କା ଦେଇଥିଲା। ଟ୍ରଲିରେ ବସିଥିବା ତିନି ଜଣ ରେଳ ବିଭାଗ କର୍ମଚାରୀ ଅନ୍ୟ ଟ୍ରାକ୍କୁ ଛିଟକୁ ହୋଇପଡ଼ିଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ମାଲବାହୀ ଟ୍ରେନ୍ ତଳେ ପଡ଼ିଥିବା ଜଣେ ଠିକାଦାରଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଠିକା କର୍ମଚାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ରେଳବାଇ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକା ସମୟରେ ସମାନ ରେଳ ଧାରଣା ଉପରେ ଟ୍ରଲି ଓ ଟ୍ରେନ୍ର ଉପସ୍ଥିତି ରେଳ ବିଭାଗର ତ୍ରୁଟି ଦର୍ଶାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।